32 GB RAM ରହୁଛି, 512 GB SSD ରହୁଛି।
32 GB RAM।
32 GB RAM ରହୁଛି, 4 GB dedicated graphics।
Okay, ମାନେ ପୁରା ପାଣି ଭଳିଆ ଚାଲିବ। ତ ସବୁଠୁ କମ ବଜେଟରେ ଓନ୍ଲି 5000ରେ ଆମେ ଆପଣଙ୍କୁ ଡେଲ୍ର ଲ୍ୟାପଟପ୍ ଦେଖାଉଛୁ। ଭାଇ, ମ୍ୟାକବୁକ୍ ନେଇକି ଆସ ଆମ ପାଇଁ। ତ ଆପଲରେ ଲାଇଟ୍ ଜଳୁଛି, ଏଇଟା ପାଇଁ ହିଁ ଲୋକମାନେ ଅଧିକ କିଣିବା ପାଇଁ ପସନ୍ଦ କରନ୍ତି। ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଆପଣଙ୍କୁ ପୁରା ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ଦେଖିବା ପାଇଁ ମିଳୁଛି 20। ତ ଏବେ ଆମେ ଯିବା ଗେମିଂ ଲ୍ୟାପଟପ୍ ଆଡ଼କୁ। ଯଦି ଯୋଉମାନଙ୍କୁ ଗେମ୍ ଖେଳିବାକୁ ପସନ୍ଦ, ତ ସେମାନେ ଗେମିଂ ଲ୍ୟାପଟପ୍ ଖୋଜନ୍ତି ଯେ ଭାଇ, ଗୋଟେ ଭଲ ଗେମିଂ ଲ୍ୟାପଟପ୍ ଦେଖାନ୍ତୁ ବୋଲି। ୱାଓ,
ଗେମିଂ ରହୁଛି, ରାଇଜେନ୍ 5ର ରହୁଛି ଗେମିଂ ଆଜ୍ଞା। ଇଏ ପୁରା ନିଟ୍ and clean condition, just like new।
ପୁରା ଚକାଚକ କଣ୍ଡିସନ। ଏଠି ଆପଣ ଦେଖନ୍ତୁ, ଫିଙ୍ଗର ପ୍ରିଣ୍ଟ ଦେଖିବା ପାଇଁ ମିଳିଯିବ।
ଆଜ୍ଞା,
ତା ସହିତ ପଛପଟେ ମୁଁ ଦେଖେଇ ଦଉଛି, ଏଇ ଟାଇପ୍ର ବ୍ୟୁଟିଫୁଲ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଡେଲ୍ର ବ୍ରାଣ୍ଡିଂ ଅଛି। ପଛପଟର କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି ଆଉ କର୍ପୋରେଟ୍ ମଡେଲ। ଏଟା ଦେଖି ଅବଭିୟସଲି ଆପଣମାନେ ଜାଣିପାରୁଥିବେ, କର୍ପୋରେଟ୍ ମଡେଲ ହିଁ ସବୁ ରହିଯାଉଛି। ସବୁଥିରେ ଆପଣଙ୍କୁ ମଦରବୋର୍ଡ ଉପରେ ୱାରେଣ୍ଟି ଦେଖିବା ପାଇଁ ମିଳିଯିବ 4 ମାସର ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଆଉ ଯେଉଁମାନେ ଷ୍ଟୁଡେଣ୍ଟ ନଥିବେ ସେମାନଙ୍କ ପାଇଁ 3 ମାସ।
3 ମାସ ୱାରେଣ୍ଟି SSD।
ପୁରାପୁରି ଚକାଚକ କଣ୍ଡିସନ ଅଛି। ଏଇ ଯୋଉ ଲ୍ୟାପଟପଟା ଦେଖୁଛନ୍ତି, ଏଟା ନନ୍ ଟଚଟା ଅଛି, ବଟ୍ ଏଇ ସେମ୍ ଲ୍ୟାପଟପର ଟଚ୍ ବାଲା ବି ମିଳିଯିବ। ଯେମିତି ଦେଖିପାରୁଛନ୍ତି, ଏଟା ହେଲା ଟଚଟା, ସେଇ ମଡେଲ ପୁରା।
ଆଜ୍ଞା, ସେମ୍ ମଡ଼େଲ୍ ଅଛି।
ତ ମାତ୍ର 5-6 ହଜାର ଟଙ୍କା ଷ୍ଟାର୍ଟିଂ ହେଉଛି, ବଟ୍ ରେକମେଣ୍ଡେସନ ରହିବ ଯେ ଆସିକି ପ୍ରଥମେ ଦେଖନ୍ତୁ। 10,000 12,000 ଟଙ୍କାରେ ଭଲ ଭଲ ଲ୍ୟାପଟପ୍ ଅଛି, ଯୋଉଟାକି ଆପଣମାନେ ଆରାମସେ 3ରୁ 4 ବର୍ଷ ଚଲେଇ ପାରିବେ, କମ୍ଫର୍ଟେବଲି ଚଲେଇ ପାରିବେ, କୌଣସି ଲ୍ୟାଗ୍ ରହିବନି। ଭଲ କ୍ୱାଲିଟିର ଲ୍ୟାପଟପ୍ ନେଇକି ଯାଆନ୍ତୁ। ଆଉ ଯଦି ଆପଣଙ୍କର ବଜେଟ୍ ବହୁତ କମ୍ ଅଛି, 5-6 ହଜାର ଟଙ୍କାରୁ ଅଧିକ ବଜେଟ୍ ନାହିଁ, ଷ୍ଟୁଡେଣ୍ଟ କେବଳ ନର୍ମାଲି କିଛି କିଛି ବ୍ରାଉଜିଂ କରିବା ପାଇଁ ଦରକାର, ଗେମିଂ ଫେମିଂ ଆପଣ କରନ୍ତିନି, ଆଉ ଗୋଟେ ବେସିକ୍ ଲ୍ୟାପଟପ୍ ଦରକାର ଷ୍ଟାର୍ଟର ମାନେ ଷ୍ଟାର୍ଟିଂ କରିବା ପାଇଁ ଲ୍ୟାପଟପ୍ ଜର୍ଣ୍ଣି, ତାହେଲେ ବି ଭାଇଙ୍କ ପାଖରେ ଅଛି। 5-6 ହଜାର ଟଙ୍କା ଷ୍ଟାର୍ଟିଂ ହେଇଯାଉଛି, ଆପଣମାନେ ଆସିକି ନେଇପାରିବେ। ସୋ ଗାଇସ୍, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଛି ଶହୀଦନଗରରେ। ଏଇଟା ହେଲା ଆମର ଗ୍ଲୋବାଲ IT zone, ଆପଣମାନେ ଯେମିତି ଦେଖିପାରୁଛନ୍ତି। ତ ଯଦି ଆପଣମାନେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ କିଣିବା ପାଇଁ ଚାହୁଁଥିଲେ, ତାହେଲେ ଡେଫିନେଟଲି ଗାଇସ୍ ଗ୍ଲୋବାଲ IT ଜୋନ୍କୁ ଆସିପାରିବେ। ଏଠି ଯେମିତି ଦେଖିପାରୁଛନ୍ତି, ଏଇ ଯେଉଁ ରୋଡଟା ଯାଇଛି, ଏଇଟା ହେଲା ଆମର ଏମ୍ପାୟାର ହୋଟେଲର ଠିକ୍ ସାମ୍ନାରେ ଯେଉଁ ଗଳି ଅଛି, ସେଇ ଗଳିର ରୋଡଟା। ତ ଜଷ୍ଟ ଆପଣମାନେ ଗଳି ଭିତରେ ପଶି ସାରିଲା ପରେ ଆପଣମାନେ କିଛି ବାଟ ଆଗକୁ ଆସିଲେ 100 ମିଟର୍ସ ପରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ ଗ୍ଲୋବାଲ IT zone. ଏଠି ଆପଣଙ୍କୁ ବେଷ୍ଟ କ୍ୱାଲିଟିର ଆଉ ଭଲ ପ୍ରାଇସ୍ରେ ସବୁ କର୍ପୋରେଟ୍ ଲ୍ୟାପଟପ୍ ଦେଖିବା ପାଇଁ ମିଳିଯାଏ। ଚାଲନ୍ତୁ ଯିବା ଭିତରକୁ ଆଉ ଦେଖିବା କ'ଣ କ'ଣ ସବୁ ବଢ଼ିଆ ବଢ଼ିଆ ଲ୍ୟାପଟପ୍ସ ଅଛି ଆଜି ଭାଇଙ୍କ ପାଖରେ। Hello guys, welcome to Effective Blogging Odia. ମୁଁ ଜୟଦୀପ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଜବରଦସ୍ତ ଭିଡିଓରେ। ଯେମିତି ଦେଖିପାରୁଛନ୍ତି, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି ଗୋଟେ ଜବରଦସ୍ତ ଭିଡିଓ, ଯୋଉଠିକି ଆପଣମାନେ ଦେଖିବା ପାଇଁ ପାଇବେ ବହୁତ ସାରା ବ୍ୟୁଟିଫୁଲ ବ୍ୟୁଟିଫୁଲ ଭଲ କଣ୍ଡିସନରେ ଥିବା ସେକେଣ୍ଡ ହ୍ୟାଣ୍ଡ ଲ୍ୟାପଟପ୍ସ। ଆଉ ପ୍ରାଇସ୍ ଭାଇ ଶୁଣିଲେ ପୁରାପୁରି ଟେନସନ ଖାଇଯିବେ, ଦିମାଗ ଖରାପ ହେଇଯିବ। ତ ଆମେ ସବୁ ବିଷୟରେ ଡିଟେଲଲି କଥା ହେବା, କ'ଣ ପ୍ରାଇସ୍ ରହୁଛି, କ'ଣ ଜେନେରେସନ ଅଛି ଆଉ କୋଉ କୋଉ ମଡେଲର ସବୁ ଲ୍ୟାପଟପ୍ସ ଆମ ପାଖରେ ଅଛି। ତା ପୂର୍ବରୁ କିଛିଟା ଝଲକ ଦେଖି ଦିଅନ୍ତୁ। ଯେମିତି ଦେଖିପାରୁଛନ୍ତି, ପୁରାପୁରି ୱାଲ୍ ଫୁଲ୍ ହେଇକି ଅଛି। ଯୋଉ କମ୍ପାନୀରେ ଚାହିଁବେ, ଯୋଉ ବ୍ରାଣ୍ଡରେ ଚାହିଁବେ, ଯୋଉ କ୍ୱାଲିଟିର ଲ୍ୟାପଟପ୍ ଚାହିଁବେ, ଯେତେ ପଇସାରେ ଚାହିଁବେ, ସବୁ ବଜେଟରେ ଆପଣଙ୍କ ପାଇଁ ଆଜି ଆମେ ଲ୍ୟାପଟପ୍ ନେଇକି ଆସିଯାଇଛୁ। ଆମେ ବର୍ତ୍ତମାନ ଶହୀଦନଗରରେ ସୁଟିଂ କରୁଛୁ ଗ୍ଲୋବାଲ IT ଜୋନରେ। ତ ଆମ ସହିତ ଅଛନ୍ତି ସାର୍। ସାର୍, ଆସିଯାନ୍ତୁ। Welcome to Effective Blogging Odia. ତ ସାର୍, ଆପଣଙ୍କ ନାଁ କହିଦିଅନ୍ତୁ, ଷ୍ଟୋରର ନାଁ, ତା ସହିତ ଲୋକେସନ କହିଦିଅନ୍ତୁ।
ମୋ ନାଁ ହେଲା ପବିତ୍ର ସ୍ୱାଇଁ।
ଓକେ।
ଆମର ଏଇଟା ଗ୍ଲୋବାଲ୍ IT zone, ଆମର ରହୁଛି ହୋଟେଲ ଏମ୍ପାୟାର ସାମ୍ନାରେ ରହୁଛି, ଆର ପ୍ଲଟ୍ ନମ୍ବର 269।
ଓକେ, ତ ଗୁଗଲ ମ୍ୟାପ୍ ଲିଙ୍କଟା ଆମେ ଭିଡିଓ ଡେସ୍କ୍ରିପସନ ଦେଇଦେବା, ଡାଇରେକ୍ଟଲି ଆପଣମାନେ କ୍ଲିକ୍ କରିକି ଆସିପାରିବେ।
ଆଉ ଆଜ୍ଞା।
ଆଉ ସାର୍ଙ୍କ ନମ୍ବର ବି ଆପଣଙ୍କୁ ସ୍କ୍ରିନ୍ ଉପରେ ଚାଲିଛି। ଯାହା ବି ଡାଉଟ୍ ଅଛି, ଯାହା ବି ପଚାରିବାର ଅଛି ବା କିଛି ବି କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେଇ ନମ୍ବରରେ କଲ୍ କରିକି ସାଙ୍ଗ ସହିତ କଥା ହେଇକି ଏଠିକି ଆସିପାରିବେ। ତ ଆଜି ତ ମୁଁ ଦେଖୁଛି, ମାନେ 4 ମାସ ପରେ ଆମେ ଭିଡିଓ ସୁଟିଂ କରୁଛେ, ବଟ୍ ଆଜିର କ୍ୱାଣ୍ଟିଟି ପୁରା ହ୍ୟୁଜ୍ ଅଛି।
ଆଜ୍ଞା।
ମାନେ ଯୁଆଡେ ମୁଁ ଅନଉଛି, କୌଣସି ଜାଗାରେ ମାନେ ଫାଙ୍କା ନାହିଁ, ସବୁଠି ପୁରା ଭରପୁର ଲ୍ୟାପଟପ୍ ଅଛି। ଏମିତିକି ଏଠି ଦେଖନ୍ତୁ, ପୁରା ଏମିତି ତେଢା ହେଇକି ଥୁଆ ହେଇଛି, ନହେଲେ ଜାଗା ହିଁ ହେଲାନି ଲ୍ୟାପଟପ୍ ରଖିବା ପାଇଁ। ତା ସହିତ ଯୋଉ ବି କ୍ୟାଟେଗୋରୀ ଦେଖିବ, ସବୁ କ୍ୟାଟେଗୋରୀ ଲ୍ୟାପଟପ୍ ଅଛି ଏଥରକ। ତ ପ୍ରାଇସ୍ କେତେରୁ ଷ୍ଟାର୍ଟ ହେଉଛି?
ପ୍ରାଇସ୍ ତ ଆକ୍ଚୁଆଲି ଫାଷ୍ଟ ଅଫ୍ ଅଲ୍ ମୁଁ କହିବି ଭାଇ, ଆପଣଙ୍କର ଭିଡ଼ିଓ 3-4 ମାସ ପରେ ପଡ଼ିଲା, ଆପଣଙ୍କର ଫଲୋଅର୍ସଙ୍କର ବହୁତ ଭଲ ପାଇବା ଆମ ଉପରେ ରହିଥିଲା। ଏବେ ତ ବହୁତ ରେଞ୍ଜର ଲ୍ୟାପଟପ୍ ଆମ ପାଖରେ ରହୁଛି ସବୁ, almost 500 to 600 pieces laptop ରହୁଛି, ମେଣ୍ଟେନ୍ କରାଯାଉଛି।
ଓକେ, 500 600 ପିସ୍ ଲ୍ୟାପଟପ୍ ରହୁଛି ସବୁବେଳେ।
ଆଜ୍ଞା, ଏଠି ତ ବହୁତ ଜାଗା ହେଇପାରୁନି, ଯାହା ସେଥିପାଇଁ ଆମେ ଭିତରେ ରଖାଯାଉଛି ଷ୍ଟୋର ରୁମ୍ରେ।
ଓକେ, ହଁ, ମ୍ୟାକବୁକ୍ ପ୍ରିଭିୟସ୍ ଭିଡିଓରେ ଆପଣମାନେ ପୁରା କହିଥିଲେ ଭାଇ ଆମକୁ ଆପଲର ମ୍ୟାକବୁକ୍ ଦରକାର।
ମ୍ୟାକବୁକ୍ ଆଡ଼୍ ହେଇଛି ମ୍ୟାକବୁକ୍।
ତ ଆପଣମାନଙ୍କ ପାଇଁ ଖାସ କରିକି ଏଇ ଭିଡିଓରେ ସ୍ପେଶାଲ ମ୍ୟାକବୁକ୍ କଲେକ୍ସନ ବି ଆମେ ନେଇକି ଆସିଯାଇଛୁ।
ବହୁତ ସାରା ଅଛି ଏଠି ମ୍ୟାକବୁକ୍ ଅଛି, ସେପଟେ ବି ଯେମିତି ଦେଖିପାରୁଛନ୍ତି ମ୍ୟାକବୁକ୍ ର ଭରପୁର କଲେକ୍ସନ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଭିତରେ ବି ବହୁତ ସାରା କ୍ୱାଣ୍ଟିଟିର ମ୍ୟାକବୁକ୍ ବି ଆଭେଲେବଲ ଅଛି।
ଆଜ୍ଞା।
ତ ଲ୍ୟାପଟପ୍ ର ପ୍ରାଇସ୍ ସାର୍ ଆଜି କେତେରୁ ଷ୍ଟାର୍ଟ ହେଇଯିବ, କେତେ ପର୍ଯ୍ୟନ୍ତ ଯିବ?
ଲ୍ୟାପଟପ୍ର ପ୍ରାଇସ୍ ଆମକୁ ଜେନ୍ୟୁନଲି ପିଓର କର୍ପୋରେଟ୍ରେ ଯେଉଁଟା ଇଣ୍ଡିଆନ୍ ଲ୍ୟାପଟପ୍ ରହିବ, ସେଇଟା 5000, 6000 ଲ୍ୟାପଟପ୍ ରହୁଛି।
ଓକେ, ମାତ୍ର 5-6 ହଜାର ଷ୍ଟାର୍ଟିଂ ହେଇଯିବ।
କିନ୍ତୁ ଆଜ୍ଞା, କିନ୍ତୁ କର୍ପୋରେଟ୍ ଲ୍ୟାପଟପ୍ ଯେଉଁଟାକି ଭଲ ଲ୍ୟାପଟପ୍, ଯେମିତିକି 5 ବର୍ଷ 4 ବର୍ଷ ଚାଲିବ, ସେ ଟାଇପ୍ର ଲ୍ୟାପଟପ୍ ଆମକୁ 10,500ରୁ ଷ୍ଟାର୍ଟ ହେଉଛି, up To 40,000 ପର୍ଯ୍ୟନ୍ତ ରହୁଛି।
Only 10,500।
ଏବେ ମଧ୍ୟ ଗୋଟେ ନୂଆ ଜିନିଷ ଆଡ଼୍ ହେଇଛି, ଆମେ ଗେମିଂର ଲ୍ୟାପଟପ୍ ଗୁଡ଼ା ରଖିଛୁ, ଯେଉଁଟା ଡେଡିକେଟେଡ଼ ଗ୍ରାଫିକ୍ସ ସାଙ୍ଗରେ ଆସୁଛି।
Okay
ପ୍ଲସ୍ ଆପଣ ଆମକୁ ଡେସ୍କଟପ୍ ଗୁଡ଼ା ମଧ୍ୟ ଦେଉଛୁ, ଯେଉଁଟାକି ବ୍ରାଣ୍ଡେଡ଼ ଡେସ୍କଟପ୍, ମିନି ଡେସ୍କଟପ୍, ଏଇ ଜିନିଷ ଗୁଡ଼ାକ ଦେଉଛି।
okay, desktop ବି ରହିଯାଉଛି। ତ ଆମର କିଛି ଭାଇମାନେ ଆମର ପଚାରୁଥିଲେ କଷ୍ଟମାଇଜ କରାହଉଛି ଡେସ୍କଟପ୍, ମାନେ ଗେମିଂ ଡେସ୍କଟପ୍ ଯଦି କାହାକୁ ଦରକାର।
ଆଜ୍ଞା, କାହାର ରିକ୍ୱାରମେଣ୍ଟ ନିଶ୍ଚିନ୍ତ ତାକୁ ଆମେ କଷ୍ଟମାଇଜ୍ କରିକି ଦିଆଯାଉଛି।
ଓକେ, ସେଟା ହେଇଯିବ। ଓକେ, ଯଦି ଆପଣଙ୍କୁ ଗେମିଂ ଡେସ୍କଟପ୍ ଦରକାର, ଆପଣମାନେ କମ୍ପ୍ୟୁଟର ବିଲ୍ଡଅପ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରିକ୍ୱାରମେଣ୍ଟ ହିସାବରେ ଆପଣମାନେ ଭାଇଙ୍କ ପାଖକୁ ଆସିପାରିବେ ଆଉ ଭାଇ ଆପଣଙ୍କୁ ବେଷ୍ଟ ପିସି ଗୋଟେ ବିଲ୍ଡ କରିକି ବି ଦେଇପାରିବେ।
ଆଜ୍ଞା।
ତ ଆମେ ଷ୍ଟାର୍ଟ କରିବା।
ଆଜ୍ଞା।
ତ ବଜେଟ୍ ସେଗମେଣ୍ଟରୁ ଆଜି ଜମା ବି ଦେଖେଇବନି, ଆମେ ଭଲ ଭଲ ଲ୍ୟାପଟପ୍ ପ୍ରଥମେ ଦେଖିବା, ତ ଲାଷ୍ଟକୁ ଆମେ ଆପଣଙ୍କୁ ସବୁଠୁ ଶସ୍ତା ଲ୍ୟାପଟପ୍ ଦେଖେଇବୁ। ରହିଯାଉଛି ଯେମିତି ଦେଖିପାରୁଛନ୍ତି HP କମ୍ପାନୀର ଗୋଟେ ମିନି ଲ୍ୟାପଟପ୍ ରହିଯାଉଛି ନା?
ଦେଖନ୍ତୁ ଆଜ୍ଞା।
ଓକେ, HP ର ମିନି ଲ୍ୟାପଟପ୍ ଅଛି, ତା ସହିତ i3, ମାନେ କୋର୍ i3 ର ଅଛି।
ଏଇଟା କୋର୍ i3 ରହୁଛି। ଏଟା କନଫିଗରେସନ୍ ଡିଟେଲ୍ସ ରହୁଛି, ୱିଥ୍ ବାରକୋଡ଼ ସ୍କାନର ରହୁଛି।
ଓକେ,
ଏହାର i3 fifth generation ରହୁଛି,
8 GB RAM, 128 storage.
256, 256 SSD ରହୁଛି।
Okay.
ଏହାର ରେଟ୍ ରହୁଛି 10,500, 10,500।
10,500, 10,500। ମୁଁ ଆପଣଙ୍କୁ କଣ୍ଡିସନ ଦେଖେଇ ଦଉଛି, ଦେଖିପାରୁଛନ୍ତି ଏଇ ଟାଇପ୍ର HP ର ଛୋଟିଆ ମିନି ଲ୍ୟାପଟପ୍ ଆପଣଙ୍କୁ ଦେଖିବା ପାଇଁ।
9 ସେଲ୍ ବ୍ୟାଟେରୀ ରହୁଛି।
ଓକେ, ଜଣେ ଯଦି ଲ୍ୟାପଟପ୍ ଆପଣଙ୍କଠୁ ନେବେ ଆସିକି, ଯଦି ସେ ଚାହିଁଲେ ଯେ ନାଇଁ ବ୍ୟାଟେରୀ ଚେଞ୍ଜ କରିଦିଅନ୍ତୁ, ନୂଆ ବ୍ୟାଟେରୀ ପକେଇ ଦିଅନ୍ତୁ, ସେଟା ହେଇପାରିବ?
ଆଜ୍ଞା, ନିଶ୍ଚିନ୍ତ। ଯଦି ଗୋଟେ କଷ୍ଟମର ଚାହିଁବେ କି ନାହିଁ, ମୋତେ ଇଏ ବ୍ୟାଟେରୀ ଆବଶ୍ୟକ ନାହିଁ, ମୋତେ ନୂଆ ବ୍ୟାଟେରୀ ପକେଇକି ଦିଅନ୍ତୁ, ତାହେଲେ ନୂଆ ବ୍ୟାଟେରୀ ଆମେ ପକେଇକି ଦେଇଦେବା ତାଙ୍କୁ।
ଓକେ,
କିନ୍ତୁ ତା ପାଇଁ ଆପଣଙ୍କୁ କିଛି ଏକ୍ସଟ୍ରା ପଇସା,
ଏକ୍ସଟ୍ରା ଚାର୍ଜେସ୍ ତ ଅବଭିୟସଲି ନୂଆ ବ୍ୟାଟେରୀର ପ୍ରାଇସ୍ ଯେହେତୁ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆଉ ତ ଷ୍ଟୁଡେଣ୍ଟ ମାନଙ୍କ ପାଇଁ କି 4 ମନ୍ଥର ୱାରେଣ୍ଟି ରହୁଛି କେବଳ ମଦରବୋର୍ଡ ଉପରେ, ଆଉ କୌଣସି ବି ପାର୍ଟରେ ୱାରେଣ୍ଟି ନାହିଁ।
ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ।
ତ ଅବଭିୟସଲି ଆପଣମାନେ ଯେତେବେଳେ ଆସୁଛନ୍ତି, ଚେୟାର ପଡ଼ିଛି, ବସିକି ଦେଖନ୍ତୁ, ନିଜେ ଚଲାନ୍ତୁ, ଅଧଘଣ୍ଟା ପଛେ ଯାଉ, ଘଣ୍ଟେ ପଛେ ଯାଉ, କିନ୍ତୁ ଚଲେଇକି ଆପଣମାନେ ସାଟିସ୍ଫାଇଡ ହେଲା ପରେ ସାର୍ଙ୍କ ପାଖରୁ ଆରାମସେ ଭଲ ଲ୍ୟାପଟପ୍ ଗୋଟେ କିଣିକି ନେଇପାରିବେ। ଆଉ ଯେମିତି ମୁଁ ସବୁ ଭିଡ଼ିଓରେ ବି କହିଛି, କର୍ପୋରେଟ୍ ଲ୍ୟାପଟପ୍ ଖାସ କରିକି ସାର୍ଙ୍କ ପାଖରେ ମିଳେ ଆଉ ଭଲ କଣ୍ଡିସନ ଲ୍ୟାପଟପ୍।
ଆଜ୍ଞା,
ତ ଆମେ ଆଉ ଗୋଟେ ଦେଖିବା ନେକ୍ସଟ।
ନେକ୍ସଟ ଇଏ ଗୋଟେ ଲ୍ୟାପଟପ୍ ସାର୍ ଦେଖ।
HP ର ହେଉଛି ବଡ଼ ଲ୍ୟାପଟପ୍ ଏଇଟା।
ଏଇଟା ଗୋଟେ ବଡ଼ ଲ୍ୟାପଟପ୍, 15.6 size laptop ଅଛି। ଇଏ ବି ପିଓର କର୍ପୋରେଟ୍ ଲ୍ୟାପଟପ୍ ଦେଖ।
ଓକେ, ପୁରା ପିଓର କର୍ପୋରେଟ୍ ଲ୍ୟାପଟପ୍ ଅଛି। ତା ସହିତ ଆପଣଙ୍କୁ ଏଇଟା ଫିଙ୍ଗର ପ୍ରିଣ୍ଟ ସ୍କାନର।
ଆଜ୍ଞା, ଫିଙ୍ଗର ପ୍ରିଣ୍ଟ ସ୍କାନର ରହୁଛି।
Okay, finger print scanner ଅଛି। ଏଟା ବି ଆପଣଙ୍କୁ ଦେଖିବା ପାଇଁ ମିଳିବ i7।
ଏଇଟା Core i7 fourth gen ରହିବ, 15.6 ରହୁଛି, 8 GB RAM ରହୁଛି, 256 GB SSD ରହୁଛି।
ଓକେ, 8 GB RAM, 256 GB SSD,
ୟାର ରେଟ୍ ରହୁଛି 18,500।
18,500। ଯଦି ଏଇ ସେମ୍ କନଫିଗରେସନରେ ଜଣେ HP ର ଏଇ ମଡେଲ ହିଁ କିଣିବା ପାଇଁ ଚାହିଁବେ ମାର୍କେଟରୁ, ତାହେଲେ କେତେ ଟଙ୍କା ତାଙ୍କୁ ପ୍ରାଇସ୍ ପଡ଼ିଯିବ?
i7 laptop sir ଆପଣଙ୍କୁ ମିନିମମ୍ ଆପଣ କର୍ପୋରେଟ୍ରେ କିଣିବେ 1.5, 1.2, 1.3 ଆଜ୍ଞା lakhs.
1.2 lakhs ମାତ୍ର।
Corporate ଲ୍ୟାପଟପ୍ ମୁଁ କଥା କହୁଛି, ଯେଉଁ ଆପଣଙ୍କୁ କହୁଛି, ସେଇଟା ପିଓର କମର୍ସିଆଲ ଲ୍ୟାପଟପ୍ କଥା କହୁଛି।
ଓକେ,
ଯଦି ଆପଣ ହୋମ୍ ପିସି ନେବେ କି ଆମର କନଜ୍ୟୁମର ଲ୍ୟାପଟପ୍ ନେବେ, ସେଇଟା ଆପଣଙ୍କୁ i5ରେ ଆପଣଙ୍କୁ 55, 52, 53।
ଏଇଟା ତ i7 ଅଛି ପୁଣି।
ଏ ଧରଣୀ i7 ଅଛି।
ଓକେ, ତ ଆପଣଙ୍କୁ ମାତ୍ର 18,500 ଟଙ୍କାରେ ମିଳୁଛି ଭଲ ଲ୍ୟାପଟପ୍, ଆପଣମାନେ ଆସି ନେଇପାରିବେ।
ବିଲ୍ ସବୁ ଲ୍ୟାପଟପ୍ ବିଲ୍ରେ ଆମକୁ ଆସୁଛି, ଆମେ ମଧ୍ୟ ବିଲ୍ରେ ଦେଉଛୁ। ଏଇଟା କୌଣସି ପ୍ରକାର ଚୋରା ଲ୍ୟାପଟପ୍ କି ଆମେ କେଉଁଠି ଏ ଜିନିଷ ଇଲିଗାଲ ଜିନିଷ ଆମେ ଆପଣଙ୍କୁ ଦେଉନୁ। ଆଉ ଯେଉଁ ଜିନିଷଟା ଦିଆଯାଉଛି, ସେଇଟା ହେଲା ପ୍ରପର ବିଲ୍ ସାଙ୍ଗେ ଜେନ୍ୟୁନ୍ ଜିନିଷ ଦିଆଯାଉଛି।
ଓକେ, ପ୍ରପର ବିଲ୍ ସହିତ ଜେନୁଇନ୍ ଜିନିଷ ମିଳିଯିବ ଆପଣମାନଙ୍କୁ। ତ ନେକ୍ସଟ ଦେଖିବା ଆମେ ଆଉ କିଛି କିଛି ମଡେଲ ଡେଲ୍ର।
ଆଜ୍ଞା, ଇଏ ଗୋଟେ ଲ୍ୟାପଟପ୍ ଦେଖନ୍ତୁ ସାର୍, ଡେଲ୍ର ଇଏ ଗୋଟେ ଲ୍ୟାପଟପ୍ ଦେଖନ୍ତୁ।
ଓକେ, ଏଟା ବି ମିନି ଲ୍ୟାପଟପ୍ କହିପାରିବେ।
ଏଇଟା ହେଲା ଆମର 360 ଦେଖନ୍ତୁ ଆଜ୍ଞା।
Wow, 360 touch screen.
ଏଇଟା ଅଲ୍ଟ୍ରା ଟଚ୍ ରହୁଛି, 360।
ଓକେ, ଯେଉଁମାନଙ୍କୁ ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ଦରକାର, ପୁଣି 360 ରୋଟେସନ୍ ବାଲା ଲ୍ୟାପଟପ୍, ସେମାନେ ଡେଫିନେଟଲି ଏଇଟା ନେଇପାରିବେ। ଯେମିତି ଦେଖିପାରୁଛନ୍ତି ପୁରାପୁରି 360 ରୋଟେଟ୍ ହେଇପାରିବ। ତା ସହିତ ଆପଣମାନଙ୍କୁ ଗୋଟେ ବଢ଼ିଆ ଲ୍ୟାପଟପ୍ ମିଳିଯାଉଛି, ପୁଣି ଟଚ୍ ସ୍କ୍ରିନ୍ ବାଲା। ଡେଫିନେଟଲି ଆପଣମାନେ ଯାହା ଚାହିଁବେ ଏଠି ଟାଇପ୍ କରିକି ଲଗେଇ ପାରିବେ, ଆପଣମାନଙ୍କର ସାଙ୍ଗେ ସାଙ୍ଗେ ଓପନ୍ ହେଇଯିବ, ବ୍ରାଉଜିଂ ବି କରିପାରିବେ, କାମ ବି କରିପାରିବେ। ଆଉ କ'ଣ, ଏଇଟା କୋଉ ଜେନେରେସନ୍ ରହିଯାଉଛି?
ଆଜ୍ଞା, ଏଇଟା ରହୁଛି i5ର 7 ଜେନେରେସନ୍ ରହୁଛି, 8 GB RAM ରହୁଛି, 256 SSD ରହୁଛି।
i5 7 generation. Okay, 8 GB RAM, 256 GB SSD। Condition ଦେଖନ୍ତୁ, ପୁରା ଚକାଚକ କଣ୍ଡିସନ ଅଛି। ଭାଇ, ପ୍ରାଇସ୍?
ପ୍ରାଇସ୍ 26,500।
26,500। ଡେଲ୍ ଭଳିଆ ଲ୍ୟାପଟପ୍ ଆଉ ଏତେ ବଢ଼ିଆ କଣ୍ଡିସନ ଅଛି, ଆପଣମାନେ ନେଇପାରିବେ। ଟଚ୍ ସ୍କ୍ରିନ୍ ବାଲା ଲ୍ୟାପଟପ୍ ପୁଣି, ତ SSD laptop ରହିଯାଉଛି, ତ ଅବଭିୟସଲି ଆରାମସେ ୟାକୁ ବହୁତ ବର୍ଷ ପର୍ଯ୍ୟନ୍ତ ୟୁଜ୍ କରିପାରିବେ, ଭଲ ବି ଚାଲିବ। ତା ଦେନ୍ ଯିବା ଟିକେ ମ୍ୟାକବୁକ୍ ଆଡ଼କୁ। ଲୋକମାନଙ୍କର ବହୁତ ଡିମାଣ୍ଡ ଥିଲା, ଭାଇ ମ୍ୟାକବୁକ୍ ନେଇକି ଆସ ଆମ ପାଇଁ। ତ ଆପଲରେ ଲାଇଟ୍ ଜଳୁଛି, ଏଇଟା ପାଇଁ ହିଁ ଲୋକମାନେ ଅଧିକ କିଣିବା ପାଇଁ ପସନ୍ଦ କରନ୍ତି। ତ ପୁରା ସ୍ଲିମ୍ ସେଟ୍ ଯେମିତି ଦେଖିପାରୁଛନ୍ତି, ପୁରା ଏକ୍ସଟ୍ରିମ୍ ସ୍ଲିମ୍ ସେଟ୍ ରହିଯିବ, ମୋବାଇଲ ଠାରୁ ବି ଅଧିକ ସ୍ଲିମ୍ ବୋଧେ ଏଇଟା। ତ କଣ୍ଡିସନ, ଓକେ, ମ୍ୟାକବୁକ୍ ଏୟାର ରହିଯାଉଛି।
ଆଜ୍ଞା, ଏଇଟା ମ୍ୟାକବୁକ୍ ଏୟାର ରହୁଛି। ଆଉ
ଆଉ କଣ୍ଡିସନ ଦେଖନ୍ତୁ, ଏଇ ଟାଇପ୍ର ପୁରା ବି ଚକାଚକ କଣ୍ଡିସନରେ ଅଛି। ଡେଫିନେଟଲି ଆପଣମାନେ ଏଇଟା ଆସିକି ନେଇପାରିବେ। କେତେ ସୁନ୍ଦର କଣ୍ଡିସନ ଅଛି ଦେଖନ୍ତୁ। ୟାର ଯଦି ଆମେ କହିବା କ'ଣ କନଫିଗରେସନ କ'ଣ ସବୁ ଅଛି?
ଇଏ 2017 ଅଛି, 2017 ରହୁଛି।
ଓକେ, 2017ର।
ମ୍ୟାକବୁକ୍ ଏୟାର ରହୁଛି, A1466 model number ରହୁଛି, i5 ରହୁଛି, 8 GB RAM ରହୁଛି, 128 SSD ରହୁଛି। ୟାର ରେଟ୍ ହେଉଛି 28,500।
ଓକେ, 28,500ରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ତ ମ୍ୟାକବୁକ୍ ଆମର କେତେ ଟଙ୍କା ଷ୍ଟାର୍ଟିଂ ହେଉଛି, କେତେ ଟଙ୍କା ଯାଉଛି?
ମ୍ୟାକବୁକ୍ ଆମ ପାଖରେ ରହୁଛି, ମ୍ୟାକବୁକ୍ ପ୍ରୋ ରହୁଛି ଗୋଟେ A13993, A1393, ଯେଉଁଟାକି ହେଉଛି i7 ରହୁଛି, 2015ର ମିଡ୍ ରହୁଛି, i7, 16 GB RAM ରହୁଛି ଆଉ 256 SSD ସାଙ୍ଗେ ରହୁଛି, ଯେଉଁଟାକି 32,000 ଆମେ ଦେଉଛୁ।
ଓକେ, ବଢ଼ିଆ ପୁରା କଣ୍ଡିସନଟା।
ବହୁତ ବଢ଼ିଆ ରେଟିନା ଡିସପ୍ଲେ ରହୁଛି ଏଇଟା, 15.6 ରେଟିନା ଡିସପ୍ଲେ ରହୁଛି।
ଓକେ, ତ ଦେନ୍ ଆମେ ଆଉ ଗୋଟେ ଡେଲ୍ର ଲ୍ୟାପଟପ୍ ଦେଖେଇଦେବା। ଯେମିତି ଦେଖିପାରୁଛନ୍ତି, କୋର୍ i3ର ହେଇଯାଉଛି।
ଇଏ ପିସେସ୍ ଆପଣ ହ୍ୟୁଜ୍ କ୍ୱାଣ୍ଟିଟି ଆମ ପାଖକୁ ଆସିଛି। କଣ୍ଟିନ୍ୟୁ ଆପଣଙ୍କୁ ଚାହିଁବେ ଯଦି ଆପଣଙ୍କୁ ଆମ ପାଖକୁ ଲଟ୍ ଆସିଛି, ଯେମିତିକି 20 pieces, 25 pieces continue lot ଆସିଛି।
ଓକେ, ଏଇ ପର୍ଟିକୁଲାର ପ୍ରଡକ୍ଟର?
ପର୍ଟିକୁଲାର ମଡ଼େଲର ଏଇଟା ପିଓର ଦେଖନ୍ତୁ, ଏଇଟା ପିଓର କମର୍ସିଆଲ ଲ୍ୟାପଟପ୍ ଦେଖନ୍ତୁ, ଡେଲ୍ ଲାଟିଟ୍ୟୁଡ଼ର 548, 5470।
ମଡେଲ।
ୟାର i3 ଆସିଛି ଆଉ i5 ମଧ୍ୟ ଆସିଛି, i7 ମଧ୍ୟ ଆସିଛି। ଯାହାକି ୟାର ରେଟ୍ ରହୁଛି, i3 rate ରହୁଛି 17,500 ରହୁଛି, i5 rate ରହୁଛି 19,500 ରହୁଛି, i7 rate ହେଲା 21,500 ରହୁଛି।
ଓକେ, 21,500।
କଣ୍ଡିସନ୍ ଦେଖନ୍ତୁ ଆଜ୍ଞା, ଇଏ ପୁରା ନିଟ୍ and clean condition, just like new.
ପୁରା ଚକାଚକ କଣ୍ଡିସନ। ଏଠି ଆପଣ ଦେଖନ୍ତୁ, Finger print ଦେଖିବା ପାଇଁ ମିଳିଯିବ।
ଆଜ୍ଞା।
ତା ସହିତ ପଛପଟେ ମୁଁ ଦେଖେଇ ଦଉଛି, ଏଇ ଟାଇପର ବ୍ୟୁଟିଫୁଲ କଣ୍ଡିସନ ଆପଣଙ୍କୁ ଦେଖିବା ପାଇଁ ମିଳୁଛି। ଡେଲ୍ର ବ୍ରାଣ୍ଡିଂ ଅଛି। ପଛପଟର କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି ଆଉ କର୍ପୋରେଟ ମଡେଲ। ଏଟା ଦେଖି ଅବଭିୟସଲି ଆପଣମାନେ ଜାଣିପାରୁଥିବେ, କର୍ପୋରେଟ ମଡେଲ ହିଁ ସବୁ ରହିଯାଉଛି। ବଢିଆ କଣ୍ଡିସନ, କାରଣ କର୍ପୋରେଟ ମଡେଲ ନ ଯଦି ଆପଣଙ୍କୁ ରିଫର୍ବିଶ ଲ୍ୟାପଟପ୍ କୋଉଠି ନା କୋଉଠି ଦଉଛନ୍ତି ଲୋକମାନେ, ବିକୁଛନ୍ତି ମାର୍କେଟରେ, ତ ତାର ମାନେ କଣ୍ଡିସନ ବହୁତ ଖରାପ ହେଇଯାଉଛି ଆଉ ଆପଣମାନେ ନେଇକି ସାଟିସ୍ଫାଇଡ ହେଇପାରୁନାହାନ୍ତି, ବହୁତ କମ ଦିନ ଭିତରେ ଖରାପ ହେଇଯାଉଛି। ବଟ୍ ଏଗୁଡ଼ା ସବୁ ଯେହେତୁ କର୍ପୋରେଟ ଲ୍ୟାପଟପ୍ ଅଛି, ବହୁତ କମ ଲିମିଟେଡ ୟୁଜ ହେଇଥିବ। ଆପଣମାନେ ହିଁ କହିବାକୁ ଗଲେ ପ୍ରଥମ ଓନର ଯୋଉମାନେ କି ବହୁତ ବଢିଆ କରି ୟାକୁ ୟୁଜ କରିବେ। ଦେନ୍ ଆମେ ଦେଖିବା ପୁଣି ଆଉ ଗୋଟେ ଡେଲ୍ର ଅଛି।
ଆଉ ଗୋଟେ ବହୁତ ବଢ଼ିଆ ଲ୍ୟାପଟପ୍ ମୁଁ ଦେଖୁଛନ୍ତି ଆଜ୍ଞା।
ଡେଲ୍ i5। ଓକେ, ଯେମିତି ଦେଖିପାରୁଛନ୍ତି, ଡେଲ୍ i5 ଅଛି।
ଇଏ 2022ର ରହୁଛି ମଡ଼େଲ, ଏକଦମ ନୂଆ ମଡ଼େଲ ରହୁଛି, ଗୋଟେ ବର୍ଷ ଜଷ୍ଟ ୟୁଜ୍ ହେଇକି ଜଷ୍ଟ ଲାଷ୍ଟ ଟେଣ୍ଡର ହେଇ ଆସିଛି।
ଓକେ, ନୂଆ ମଡେଲ ପୁରା।
ଇଏ ଲ୍ୟାପଟପ୍ ହେଲା, ଇଏ ମଡ଼େଲ ନମ୍ବର ହେଲା 54, ଦେଖନ୍ତୁ, 7400 ଏ ମଡ଼େଲ ନମ୍ବର ଡେଲ୍ ଲାଟିଟ୍ୟୁଡ଼ର। ଇଏ ରହୁଛି i5ର 8 generation, i5ର 8 generation, 8 GB RAM, 256 SSD।
8 generation. okay, ପୁରାପୁରି ଚକାଚକ କଣ୍ଡିସନ ଅଛି। ଏଇ ଯୋଉ ଲ୍ୟାପଟପଟା ଦେଖୁଛନ୍ତି, ଏଟା ନନ୍ ଟଚଟା ଅଛି, ବଟ୍ ଏଇ ସେମ୍ ଲ୍ୟାପଟପର ଟଚ୍ ବାଲା ବି ମିଳିଯିବ। ଯେମିତି ଦେଖିପାରୁଛନ୍ତି, ଏଟା ହେଲା ଟଚଟା, ସେମ୍ ମଡେଲ ପୁରା।
ଆଜ୍ଞା, ସେମ୍ ମଡ଼େଲ ରହୁଛି।
ତ ନନ୍ ଟଚର ପ୍ରାଇସ୍ କେତେ, ଟଚର ପ୍ରାଇସ୍ କେତେ?
ଟଚ୍ର ପାଇଁ 27,500, 26,500।
ଓକେ, ଗୋଟେ ମାନେ 1000 ଏପଟ ସେପଟ ରହିଯାଉଛି। ଆଉ ତ ଅବଭିୟସଲି ଆପଣଙ୍କୁ ଯାହା ବି ରିକ୍ୱାରମେଣ୍ଟ, ଯଦି ଟଚ୍ ବାଲା ଦରକାର ନେଇପାରିବେ ଗୋଟେ 1000 ଏକ୍ସଟ୍ରା ଦେଇକି, ନନ୍ ଟଚ୍ ଦରକାର ନନ୍ ଟଚ୍ ବି ନେଇପାରିବେ, ନହେଲେ ସେମ୍ କନଫିଗରେସନ ସବୁ ସେମ୍ ରହିଯିବ।
ସବୁ ସେମ୍ ରହିଯିବ ଆଜ୍ଞା।
ଓକେ, ଯେମିତି ଦେଖିପାରୁଛନ୍ତି, ଏଇଟା ପୁରାପୁରି ଟଚ୍ ସ୍କ୍ରିନ୍ ରହିଯିବ।
ଦେଖନ୍ତୁ,
ଦେଖନ୍ତୁ, ଏଇଟା ଏଇ ଟାଇପ୍ର ଆପଣଙ୍କୁ ପୁରାପୁରି ଟଚ୍ ସ୍କ୍ରିନ୍ ଲ୍ୟାପଟପ୍ ଦେଖିବା ପାଇଁ ମିଳିଯାଉଛି 27,000ରେ। ତ ନନ୍ ଟଚ୍ ନେବେ ଯଦି 26,000। ଆଉ ଡେଫିନେଟଲି ଆପଣମାନେ ଆସିକି ନେଇପାରିବେ। ତ ଆମେ ଆଉ କିଛି କିଛି ମଡେଲ ଏପଟକୁ ଷ୍ଟାର୍ଟ କରିଦେବା। ପୁଣି ଆଉ ଗୋଟେ ଅଛି ସେମିତି ଡେଲ୍ର, ଏଇଟା ବି ସେମିତି ଟଚ୍ ସ୍କ୍ରିନ୍ ରହିଛି।
ଇଏ ଯେଉଁଟା ମୁଁ କହୁଥିଲି 5400, 5470 ମଡ଼େଲ ଯେଉଁଟା କହୁଥିଲି ମୁଁ ଆଜ୍ଞା।
ଓକେ, 5470। ଓକେ, ତା ସହିତ ଫିଙ୍ଗର ପ୍ରିଣ୍ଟ ବି ଅଛି।
5470, ଫିଙ୍ଗର ପ୍ରିଣ୍ଟ ବି ରହୁଛି।
ଓକେ, ଏଇଟା ବି ସେଇ କର୍ପୋରେଟ୍ ଲ୍ୟାପଟପ୍।
ଇଏ ବି କର୍ପୋରେଟ୍ ଲ୍ୟାପଟପ୍ ଆଜ୍ଞା। ଦେଖନ୍ତୁ,
ଓକେ, କଣ୍ଡିସନ ଦେଖନ୍ତୁ, ପୁରା ଚକାଚକ ଅଛି।
i5 ରହୁଛି।
ସବୁଥିରେ ଆପଣଙ୍କୁ ମଦରବୋର୍ଡ ଉପରେ ୱାରେଣ୍ଟି ଦେଖିବା ପାଇଁ ମିଳିଯିବ 4 ମାସର ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଆଉ ଯେଉଁମାନେ ଷ୍ଟୁଡେଣ୍ଟ ନଥିବେ ସେମାନଙ୍କ ପାଇଁ 3 ମାସ।
3 ମାସ ୱାରେଣ୍ଟି ରହୁଛି।
ଓକେ, 3 ମାସ ୱାରେଣ୍ଟି ଓନ୍ଲି ମଦରବୋର୍ଡ ଉପରେ। ତ ୟାର ପ୍ରାଇସ୍ ଯଦି କହିବା?
ଏ ପ୍ରାଇସ୍ ରହୁଛି 19,500, 19,500
ଓକେ, 19,500 ମାତ୍ର। ତ କହିପାରିବେ 10,000 15,000 ଭିତରେ ବହୁତ ବଢିଆ ବଢିଆ ଲ୍ୟାପଟପ୍ ମିଳିଯିବ। ଆଉ ଯଦି ଆହୁରି ଭଲ ଦରକାର, 19,500ରେ ମିଳିଯାଉଛି। ତ ଆଉ ଗୋଟେ ସେମିତି ଦେଖିଦେବା, ଏଇଟା ବି ସେମିତି ଡେଲ୍ର ଅଛି, ଛୋଟିଆ ମିନି ଲ୍ୟାପଟପ୍, i5ର ରହୁଛି, କୋର୍ i5।
ଆଜ୍ଞା। ଇଏ 7280 ରହୁଛି, Core i5 fifth generation ରହୁଛି, 8 GB RAM ରହୁଛି, 256 SSD।
ଏଟା ଫିଫ୍ଥ ଜେନେରେସନ୍।
ଆଉ ରେଟ୍ ରହୁଛି 17,500 ଟଙ୍କା ଆଜ୍ଞା।
ଓକେ, ଏଇଟା ବି ସେମିତି କର୍ପୋରେଟ୍। 17,500 ଟଙ୍କାରେ ଆପଣଙ୍କୁ କର୍ପୋରେଟ୍ ଲ୍ୟାପଟପ୍ ଦେଖିବା ପାଇଁ ମିଳିଯାଉଛି। ଡେଫିନେଟଲି ଗୋଟେ ଥର ଷ୍ଟୋର ଗାଇସ୍ ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ବଢ଼ିଆ ଲ୍ୟାପଟପ୍ ମିଳିଯିବ। ତ ବଜେଟ୍ ଆପଣମାନଙ୍କର କେତେ ଅଛି କମେଣ୍ଟ କରିକି ବି କହିପାରିବେ ଆପଣମାନେ, ଆମେ ସେଇ ହିସାବରେ ଆପଣମାନଙ୍କୁ ନେକ୍ସଟ ଟାଇମ୍ ବି ଲ୍ୟାପଟପ୍ ଦେଖେଇବୁ। ଏଇଟା ଦେଖନ୍ତୁ ଗୋଟେ ଏଚପିର।
ଏଇଟା ଯେଉଁ ଡିମାଣ୍ଡିଂ ଲ୍ୟାପଟପ୍ ଆଜ୍ଞା, 840 G3, ଯେଉଁଟା ଆପଣ ସବୁଠୁ ଅଧିକା ସେଲିଂ ମାର୍କେଟରେ ଆଜ୍ଞା।
ଓକେ, ଆମେ ସବୁ ଭିଡ଼ିଓ ଏଇଟା ଦେଖେଇଛେ ଆଉ ଓକେ, ସମସ୍ତଙ୍କର ବହୁତ ଡିମାଣ୍ଡିଂ ମଡେଲ ଏଇଟା ଥାଏ, କାରଣ ଦେଖିବାକୁ ବି ସୁନ୍ଦର ନା, ସେଥିପାଇଁ ଲୋକ ଟିକେ ଅଧିକ ଭଲ ପାଆନ୍ତି ନେବା ପାଇଁ।
ସବୁ ଭିଡ଼ିଓରେ ଏଇ ମଡ଼େଲ, ସେଇ ମଡ଼େଲ ଦେଖିଆ ହେଇଛି ଆଜ୍ଞା।
ଆଉ ସ୍କ୍ରିନ୍ ସାଇଜ୍ ବି ବଡ଼ ଅଛି। ଏଇଟା ବି ସେମିତି 7 Core i5 7 generation, Core i5ର 7 generation laptop ରହିଯିବ ଆଉ ବଢ଼ିଆ କଣ୍ଡିସନରେ ବି ଅଛି, ଆପଣମାନେ ଆସି ନେଇପାରିବେ।
ହଁ ଆଜ୍ଞା।
ପ୍ରାଇସ୍
ପ୍ରାଇସ୍ ଅଛି 21,500।
₹21,500 with 4 month warranty for student on motherboard।
student
ତ ଆପଣ ଆସିପାରିବେ। ଆଉ ଗୋଟେ ଜିନିଷ ହେଲା, ଆଉ ଗୋଟେ ହଟ୍ ମଡେଲ ଦେଖିବା, ଥିଙ୍କପ୍ୟାଡ୍ ରହିଯାଉଛି। ଏଇଟା ବି ସେମିତି କୋର୍ i5ର 8 ଜେନେରେସନ୍।
8 ଜଣ
ତ ପୁରା ବଢ଼ିଆ କଣ୍ଡିସନ ଅଛି। ଥିଙ୍କପ୍ୟାଡ୍ ଯେଉଁମାନେ ୟୁଜ୍ କରୁଛନ୍ତି ଜାଣିଛନ୍ତି, ମୁଁ ବି ଆଗରୁ ୟୁଜ୍ କରୁଥିଲି।
ଆଜ୍ଞା। ଇଏ T440 i5ର 8 generation ରହୁଛି, ଡୁଆଲ୍ ବ୍ୟାଟେରୀ ରହୁଛି ୟା ଦେହରେ।
ତ ଏଇଟା
ଇଏ ଲ୍ୟାପଟପ୍ ରହୁଛି, 8 GB RAM ରହୁଛି, 256 GB SSD ରହୁଛି, ଆଉ ରେଟ୍ ରହୁଛି 27,000।
₹27,000, ପୁରା ବ୍ରାଣ୍ଡ ନ୍ୟୁ ଅଛି, ସିଙ୍ଗଲ ସ୍କ୍ରାଚ୍ ବି କୋଉଠି ନାହିଁ। ଏଇଟା ବି ଆପଣ ନେଇପାରିବେ।
ଏଇଟା ଦେଖନ୍ତୁ, ଏଇଟା ବି ବହୁତ ଡିମାଣ୍ଡିଂ ଲ୍ୟାପଟପ୍ ଆଜ୍ଞା। ଏଇଟ୍ ଇଲାଇଟ୍ ବୁକ୍ର 840 G5।
ଏଇଟା ବି ସେମିତି କୋର୍ i5ର 8 ଜେନେରେସନ୍ ଅଛି।
କୋର୍ i5ର 8 generation, 16 GB RAM ରହୁଛି।
Okay, 16 GB RAM.
512 GB SSD ରହୁଛି।
Okay, 16 GB RAM, 512 GB SSD ସହିତ ଆସିଯାଉଛି ଏଚପିର ଲ୍ୟାପଟପ୍, ବହୁତ ବଢ଼ିଆ, ଆପଣମାନେ ନେଇପାରିବେ। ପ୍ରାଇସ୍?
ପ୍ରାଇସ୍ ରହୁଛି 27,500।
₹27,500। ତ ଟିକେ ଦାଗ ହେଇଛି, ଆପଣ ଦେଖିପାରୁଥିବେ, ବଟ୍ ତାପରେ ଆପଣମାନେ ସ୍କ୍ରିନ୍ ଗାର୍ଡ ପକେଇଦେବେ।
ନାଇଁ, ସେ ମଡ଼େଲର ବହୁତ ମଡ଼େଲ ଅଛି।
ଓକେ, ତାର ସେମ୍, ଏଇ ସେମ୍ର ବହୁତ ସାରା ମଡେଲ ବି ଅଛି, ଦେଖିକି ନେଇପାରିବେ, କିନ୍ତୁ ପ୍ରାଇସ୍ ପାଖାପାଖି ସବୁ ସେମ୍ ହିଁ ରହିବ। ଆଉ ଗୋଟେ ଯେମିତି ଦେଖିପାରୁଛନ୍ତି, ଏଇଟା ବି ଏଚପିର ଅଛି, ଏଇଟା ବି ସେମ୍ ମଡେଲ।
ସେ ନା, ଏଇଟା ଅଲଗା ମଡ଼େଲ। ଏଇଟା 850 G5 ଆସୁଛି।
ଓକେ, 850 G5, ମୁଁ ଏଇଟା କାଢ଼ିକି ଆପଣମାନଙ୍କୁ ଦେଖେଇ ଦେଉଛି। କଣ୍ଡିସନ ବି ବହୁତ ବଢ଼ିଆ ଅଛି, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନ ଅଛି। ଆଗ ଭିତରଟା ବି ଦେଖନ୍ତୁ, ପୁରା ସ୍କ୍ରାଚଲେସ୍ ଅନଟଚ୍ କଣ୍ଡିସନ, ବହୁତ ବଢ଼ିଆ ଅଛି, ଆପଣମାନେ ନେଇପାରିବେ। ଯେମିତି ଦେଖିପାରୁଛନ୍ତି, i5ର 8 ଜେନେରେସନ ଏଇଟା ବି ଅଛି, ଫିଙ୍ଗର ପ୍ରିଣ୍ଟ ସ୍କାନର ଅଛି, ଏଇଟା ବି ଟଚ୍ screen.
ଟଚ୍ ସ୍କ୍ରିନ୍ ରହୁଛି, 16 GB, 16 GB RAM ରହୁଛି, 8 GB, 256 SSD ରହୁଛି।
16 GB RAM, 256 SSD ସହିତ ଆସିଯିବ। ପ୍ରାଇସ୍ ଯଦି କହିବା?
ପ୍ରାଇସ୍ ରହୁଛି 32,000।
₹32,000। ଏଟାର ଓରିଜିନାଲ କେତେ ଆସୁଛି ମାର୍କେଟରେ ନୂଆ?
2,30,000।
2,30,000, ମାନେ ଏତେ ଦାମିକା model.
Pure commercial laptop.
Okay, ଆହୁରି ବହୁତ ସାରା ଲ୍ୟାପଟପ୍ ଅଛି।
Same model, same ମଧ୍ୟ ରହୁଛି, ସେଇ ମଡ଼େଲରେ ସେୟା ରହୁଛି।
ହଁ,
ଆଉ ଗୋଟେ ଲ୍ୟାପଟପ୍ ଏଠି ଦେଖାଉଛି ସାର୍, ଆପଣ ଦେଖେଇ ଦିଅନ୍ତୁ ଏଇଟା, ଯେଉଁଟାକି ଲୋକ ପସନ୍ଦ କରିବେ ଲୋକ।
ଓକେ, ଏଇଟା ବି ଏଚପିର, ଏଟା ବି ଫିଙ୍ଗର ପ୍ରିଣ୍ଟ ଅଛି, କୋର୍ i7ର ଅଛି।
ଏଚପିର ଆଜ୍ଞା, ଦେଖ କଣ୍ଡିସନ୍। କୋର୍ i7 6 generation ରହୁଛି, 8 GB RAM ରହୁଛି, 256 SSD ରହୁଛି, 15.6 LED ରହୁଛି, IPS display ରହୁଛି, dual touch pad, black backlight keyboard, neat and clean, just like new condition ରହୁଛି।
ଓକେ, ହଁ, okay,
ୟା ରେଟ୍ ରହୁଛି ଆପଣଙ୍କୁ 27,000।
₹27,000। ଦେଖନ୍ତୁ, ବ୍ୟାକଲାଇଟ୍ କିବୋର୍ଡ ବି ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। i7ର fifth generation, 6 generation.
i7 6 generation.
Okay, ତ ଆସିଯାଆନ୍ତୁ ଗାଇସ୍ ଗୋଟେ ଥର ଷ୍ଟୋରକୁ ଭିଜିଟ୍ କରିକି ବହୁତ ସାରା ବଢ଼ିଆ ବଢ଼ିଆ ଲ୍ୟାପଟପ୍ ନେଇପାରିବେ।
ବହୁତ ଲ୍ୟାପଟପ୍ ଅଛି।
ଆମେ ତ ମାତ୍ର 10% ହିଁ କମ୍ପ୍ଲିଟ୍ କଲୁ, ଆହୁରି ଏଠି ଅଛି ଭିତରେ, ଗୋଡାଉନ ଭିତରେ ଆହୁରି ବହୁତ ସାରା ଲ୍ୟାପଟପ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ସୋ ଆଉ ଗୋଟେ ଶସ୍ତା ଲ୍ୟାପଟପ୍ ଦେଖେଇଦେବା, ଯେମିତି ଲୋକମାନେ କହନ୍ତି, ଭାଇ ଆମକୁ 5ରୁ 10,000 ଭିତରେ ଗୋଟେ ଲ୍ୟାପଟପ୍ ମିଳୁ, ଯେମିତି ଆମ ବଜେଟ୍ ଅଧିକ ନାହିଁ, ଆମେ ଷ୍ଟୁଡେଣ୍ଟ ପାଠ ପଢୁଛୁ, ତ ସେମିତି ଗୋଟେ ଲ୍ୟାପଟପ୍।
ତ 10,000 ଲ୍ୟାପଟପ୍ ଦେଖିଆଗଲା ଏଇ ଲ୍ୟାପଟପ୍।
ଓକେ,
ଆଉ ଗୋଟେ ଶସ୍ତା ବାଲା ଲ୍ୟାପଟପ୍ ଦେଖେଇବା।
ତ ସବୁଠୁ କମ୍ ବଜେଟରେ ଓନ୍ଲି 5000ରେ ଆମେ ଆପଣଙ୍କୁ ଡେଲ୍ର ଲ୍ୟାପଟପ୍ ଦେଖାଉଛୁ। ଯେମିତି ଦେଖିପାରୁଛନ୍ତି, କଣ୍ଡିସନ ଦେଖନ୍ତୁ। ଅବଭିୟସ୍ କଥା, ଏଗୁଡ଼ା ତ ସବୁ କର୍ପୋରେଟ୍ ଲ୍ୟାପଟପ୍ କେବେ ବି ହବନି। କର୍ପୋରେଟ୍ ଲ୍ୟାପଟପ୍ ଆପଣଙ୍କୁ କେବେ ମିଳି ହିଁ ପାରିବନି 5000 ଟଙ୍କାରେ, କାହିଁକିନା 5000 ଟଙ୍କାରେ କେବଳ ଓନ୍ଲି ବେସିକ୍ କାମ ପାଇଁ, ଯୋଉଟା ମୁଁ ଆଉ କହିଲି ଆପଣମାନଙ୍କୁ, ବ୍ରାଉଜିଂ କରିପାରିବେ, ନର୍ମାଲି ଡ୍ରଇଂ ଫ୍ରଇଂ ଯାହା ବି ଟିକେ ଟିକେ ନର୍ମାଲ ଜିନିଷ କରିପାରିବେ। ତ ସେଥିପାଇଁ ଯଦି ଦରକାର, ତାହେଲେ 5000ରେ ଲ୍ୟାପଟପ୍ ମିଳିଯାଉଛି। ଏଗୁଡ଼ା କ'ଣ ମାନେ କୋର୍ i3 ନା?
କୋର୍ i3 ରହୁଛି, ଫାର୍ଷ୍ଟ ଜେନେରେସନ୍ ରହୁଛି, 4 GB RAM ରହୁଛି, 256 SSD, normal hard disk ରହୁଛି, ହାର୍ଡ଼ ଡିସ୍କ normal.
କୋର୍ i3ର ଫାର୍ଷ୍ଟ ଜେନେରେସନ୍। ଓକେ, 4 GB RAM, 256ର normal hard drive ରହିଯାଉଛି। ଆଉ ବ୍ୟାଟେରୀ ଅଛି। ତ ଅବଭିୟସଲି ଆପଣମାନେ ଯଦି 5000 ଟଙ୍କିଆ ଲ୍ୟାପଟପ୍ ଦରକାର, ଏଇଟା ବି ଆପଣଙ୍କୁ ମିଳିଯାଇପାରିବ। ବଟ୍ ଆଉ ଗୋଟେ ଜିନିଷ ହେଲା, ଲିମିଟେଡ୍ ପିସ୍ ଅଛି। ଆପଣମାନେ ଯେତେବେଳେ ଆସିବେ, ଯିଏ ବି ଭିଡ଼ିଓ ଦେଖିକି ପ୍ରଥମେ ଆସିବ ତାକୁ ହିଁ ମିଳିଯିବ। ତାପରେ ଯଦି ଆପଣଙ୍କୁ ଦରକାର ଏଇ 5000 ଟଙ୍କା ଲ୍ୟାପଟପ୍, ଆପଣମାନେ ଅର୍ଡର ଦେଇକି ଯାଇପାରିବେ। ଯେତେବେଳେ ବି ଆସିବ, ସାର୍ଙ୍କ ତରଫରୁ ଆପଣଙ୍କୁ ଅପଡେଟ୍ ମିଳିଯିବ।
ଆଜ୍ଞା, ଆମକୁ ଆସିଲେ ଆମେ ଅପଡ଼େଟ୍ କରିବୁ।
ଅପଡେଟ୍ ମିଳିଯିବ। ତ ଏଇଟା ହେଲା 5000 ରୁପିଜର ଲ୍ୟାପଟପ୍, ଡେଲ୍ ରହିଯାଉଛି, ମଡେଲ ନମ୍ବର ମନେ ରଖିଥିବେ। ତ ଏବେ ଆମେ ଯିବା ଗେମିଂ ଲ୍ୟାପଟପ୍ ଆଡ଼କୁ। ଯଦି ଯୋଉମାନଙ୍କୁ ଗେମ୍ ଖେଳିବାକୁ ପସନ୍ଦ, ତ ସେମାନେ ଗେମିଂ ଲ୍ୟାପଟପ୍ ଖୋଜନ୍ତି ଯେ ଭାଇ ଗୋଟେ ଭଲ ଗେମିଂ ଲ୍ୟାପଟପ୍ ଦେଖାନ୍ତୁ ବୋଲି। ୱାଓ,
ଗେମିଂ ରହୁଛି, ରାଇଜେନ୍ 5ର ରହୁଛି gaming, 4 GB dedicated graphic ରହୁଛି, 8 GB RAM ରହୁଛି, 1 TB hard disk ରହୁଛି, 256 SSD ରହୁଛି।
Ryzen 5। Okay,
ୟା ରେଟ୍ ରହୁଛି only 29,500।
29,500 ମାତ୍ର। ଭାଇ ଡେଫିନେଟଲି ଗାଇସ୍, ଯଦି ଗେମିଂ ଲ୍ୟାପଟପ୍ ଦରକାର ଥିଲା, ଆସିକି ନେଇପାରିବେ ଆପଣମାନେ। ପୁରାପୁରି ଗେମ୍ର ହିଁ ଭାଇବ୍ସ ଦବ ଏଇ ଯେତେବେଳେ ଲ୍ୟାପଟପ୍କୁ ଆପଣ ଦେଖିବେ ଆଉ ଚଲେଇବେ ଯେତେବେଳେ, ୟା ଦେହରେ ଯେତେବେଳେ ଆପଣ ଗେମ୍ ଖେଳିବେ। ତ ଯେମିତିକି ଦେଖିପାରୁଛନ୍ତି, ଆନିମେସନଠୁ ଆରମ୍ଭ କରିକି ଯାହା ବି ସବୁ ଡିଜାଇନ ଅଛି, ବ୍ୟାକଲିଟ୍ କିବୋର୍ଡ ଅଛି ପୁରାପୁରି ରେଡ୍ କଲରର। ତା ସହିତ ଆପଣଙ୍କୁ ଯେମିତି ସାର୍ କହିଲେ, 250 ଜିବିର SSD ଅଛି, ତା ସହିତ 1 ଟିବିର ହାର୍ଡ ଡିସ୍କ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ।
1 TB hard disk ରହୁଛି,
ଆଉ ଡେଡିକେଟେଡ୍ 5 ଜିବିର, 4 ଜିବିର graphic card.
ତା ସାଙ୍ଗରେ 4 GB, 4 GB, 4 GB dedicated graphic card ରହୁଛି।
Okay, ତାପରେ ଏଠି ବି କିଛିଟା ଅଛି ଲ୍ୟାପଟପ୍ସ, ଯେମିତି ଦେଖିପାରୁଛନ୍ତି। ଏଇଟା କ'ଣ କୋର୍ i7ର କେତେ ଜେନେରେସନ ଏଇଟା ରହିଯିବ?
କୋର୍ i 6 generation ରହୁଛି।
ଓକେ, i7ର ଏଇଟା।
ଆଜ୍ଞା, 2 GB graphic, dedicated graphic ରହୁଛି, ଆଉ 8 GB RAM ରହୁଛି, 512 GB SSD ରହୁଛି।
ଓକେ, ଓକେ, ଏଇଟା ବି ଗେମ୍ ଖେଳି ହବ।
ଏଥିରେ 2 GB dedicated graphic ରହୁଛି ନା, ଆରାମସେ ଗେମ୍ ଖେଳିପାରିବେ।
ଓକେ, ଆରାମସେ ଗେମ୍ ଫେମ୍ ଖେଳି।
ଏଇଟା ଜେଡବୁକ୍ ରହୁଛି, ଜେଡବୁକ୍ 15, ସେ ମଧ୍ୟ ଜେଡବୁକ୍ ଇଏ କରୁଛି।
ଓକେ, ଏଇଟା ଯେମିତି ଦେଖିପାରୁଛନ୍ତି, ଏଇଟା ବି ଏଚପିର ରହୁଛି। ବହୁତ ବଡ଼ ସ୍କ୍ରିନ୍ ସହିତ ଆପଣଙ୍କୁ ଦେଖିବା ପାଇଁ ମିଳୁଛି ଏଚପିର। ତ ୟାର ବି ସେମିତି କେତେ କ'ଣ ର୍ୟାମ୍ ରହିବ?
ଇଏ ହେଲା 17 ଇଞ୍ଚ ରହୁଛି ଆଜ୍ଞା, 17 ଇଞ୍ଚ ମନିଟର ରହୁଛି, IPS display ରହୁଛି, 32 GB RAM ରହୁଛି, 16 GB RAM ରହୁଛି, 32 GB RAM ରହୁଛି, 512 GB SSD ରହୁଛି, 32 GB RAM ରହୁଛି, 4 GB dedicated graphics.
ଓକେ, 32 GB RAM. Okay, ମାନେ ପୁରା ପାଣି ଭଳିଆ ଚାଲିବ। କୋର୍ i5ର ପ୍ରୋସେସର ରହିଯାଉଛି, ଦେଖୁଛନ୍ତି, 8 generation.
Core i5 8 generation, ତା ରେଟ୍ ରହୁଛି 41,000।
Okay, ତ 41,000, ଏଥିରେ ବି ଫିଙ୍ଗର ପ୍ରିଣ୍ଟ ଅଛି।
ଫିଙ୍ଗର ପ୍ରିଣ୍ଟ ରହୁଛି, ଡୁଆଲ୍ ଟଚ୍ ପ୍ୟାଡ୍ ରହୁଛି। ଏଇଟା ପିଓର କର୍ପୋରେଟ୍ ଲ୍ୟାପଟପ୍ ଆଜ୍ଞା।
ଓକେ, ତାପରେ ଆମେ ଦେଖିବା, ଯଦି ଆପଣଙ୍କୁ ପିସି ଦରକାର, ପୋର୍ଟେବଲ ପିସି ଯାହାକୁ କୁହାଯାଉଛି, ଆପଣମାନେ ବଡ଼ ବଡ଼ ପିସି ଧରିକି ରହିବା ପାଇଁ ଚାହୁଁନାହାନ୍ତି, ଛୋଟ ଛୋଟ ପିସି ନେଇକି ଟ୍ରାଭେଲ ଅଧିକ କରନ୍ତି, ଟିଭି ଫିଭିରେ ଲଗେଇବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟାଇପ୍ର ପୋର୍ଟେବଲ ପିସି ଦେଖିବା ପାଇଁ ମିଳିଯିବ। ଯେମିତି ଦେଖିପାରୁଛନ୍ତି, କୋର୍ i5ରେ ରହିଯାଉଛି। ତ କେତେ ଛୋଟିଆ ଦେଖନ୍ତୁ, ପୁରା ଗୋଟେ ସେଟଅପ୍ ବକ୍ସ ଭଳିଆ ଦେଖାଯାଉଛି। ଆପଣ ଟିକେ ଭାବି ପାରିବେନି ଏଇଟା ଗୋଟେ ପିସି ବୋଲି। ମାନେ ୟା ଦେହରେ ହାର୍ଡ ଡ୍ରାଇଭ୍ ବି ଅଛି, ୟା ଦେହରେ ଆପଣଙ୍କୁ ଯାହା ବି ଷ୍ଟୋରେଜ ବଗେରା, ମଦରବୋର୍ଡଠୁ ଆରମ୍ଭ କରି ସବୁ ଆପଣଙ୍କୁ ୟା ଦେହରେ ମିଳିଯିବ।
8 GB RAM ରହୁଛି, 256 SSD ରହୁଛି। ଆପଣଙ୍କୁ ଆଉ ଗୋଟେ NVMe SSD ପଡ଼ିବା ପାଇଁ ଅପସନ୍ ମଧ୍ୟ ରହିଛି। ଏହା ରେଟ୍ ରହୁଛି 14,500 with setup, monitor ସାଙ୍ଗରେ।
ଓକେ, ମନିଟର ସହିତ।
ୱିଥ୍ ମନିଟର ଆଣ୍ଡ କିବୋର୍ଡ ସାଙ୍ଗରେ 14,500 ମିଳିବ।
14,500ରେ ଆପଣଙ୍କୁ ମନିଟର ବି ମିଳିବ, କିବୋର୍ଡ ବି ମିଳିବ, ତା ସହିତ ଆପଣଙ୍କୁ ଏଇଟା ବି ମିଳିଯିବ। ତ ଆସିଯାଆନ୍ତୁ ଗାଇସ୍ ଗୋଟେ ଥର, ଯଦି ଆପଣଙ୍କୁ ଗୋଟେ ପୋର୍ଟେବଲ ଦରକାର ଥିଲା।
ଗୋଟେ ବର୍ଷ ୱାରେଣ୍ଟି ରହୁଛି ୟା ଉପରେ, ତାପରେ ମଧ୍ୟ ଗୋଟେ ବର୍ଷ ୱାରେଣ୍ଟି।
ଆଉ ଏଇଟା ନୂଆ ପୁରାପୁରି, ଏଇଟା ସେକେଣ୍ଡ ହ୍ୟାଣ୍ଡ ନୁହଁ, ଏଇଟା ପୁରାପୁରି କମ୍ପ୍ଲିଟ ନୂଆ, ୱାରେଣ୍ଟି ବଗେରା ସବୁ ମିଳିଯିବ ଆପଣଙ୍କୁ। ତା ସହିତ ଆଉ ଗୋଟେ ଦେଖନ୍ତୁ, ଏଇଟା ଗୋଟେ ପିସି ରହିଯାଉଛି ଆମର, ବଡ ପିସି, ବଟ୍ ବହୁତ ଥିନ୍ ରହିବ। ଯେମିତି ଦେଖିପାରୁଛନ୍ତି, ବହୁତ ଥିନ୍ ପିସି ରହିଯିବ ଆଉ ପୁରା ଗୋଟେ ହାତରେ ଆପଣ ଟେକି ପାରିବେ। ୟାର କଣ ସ୍ପେସିଫିକେସନ?
ଇଏ ରହୁଛି ଏଚପିର, ଏଇଟା ଦେଖନ୍ତୁ, ଏଚପିର ଇଲାଇଟ୍ ଡେସ୍କ ଇଏ ମଡେଲ ନମ୍ବର।
ଓକେ, ସ୍ପେସିଫିକେସନ କଣ?
i3 6 generation ରହୁଛି, 8/256।
ଓକେ, i3 6 generation, 8 256।
Full setup ରହୁଛି 13,800।
13,800 ଟଙ୍କାରେ ଡେସ୍କଟପ୍ ଫେସ୍କଟପ୍ ସବୁ।
19 ଇଞ୍ଚ ମନିଟର ରହୁଛି। Keyboard, mouse, power cable, everything.
ସବୁ ମିଳିଯିବ।
ସବୁ ମିଳିଯିବ।
କେତେ ଟଙ୍କା? 19,500ରେ?
13,800।
ଓ, 13,800 ଟଙ୍କାରେ, ମାତ୍ର 13,800 ଟଙ୍କାରେ ସବୁ ସେଟଅପ୍ ମିଳିଯିବ। ଆପଣ ଡେଫିନେଟଲି ଏଠିକି ଆସିପାରିବେ, ବହୁତ ବଢିଆ ବଢିଆ ପ୍ରଡକ୍ଟ ନେଇକି ଯାଇପାରିବେ। ତ ଧନ୍ୟବାଦ ସାର୍, ଆପଣ ଏତେ ଭଲ ଭଲ ଜିନିଷ ଦେଖେଇଥିବାରୁ।
Thank you, thank
ଆଉ 4 ମାସ ପରେ ଆମେ ଲ୍ୟାପଟପ୍ ଭିଡିଓ ବନେଇଛୁ, ସେଥିପାଇଁ ଯଦି କିଛି ନେବାର ଇଚ୍ଛା ଅଛି, ଆସିଯାଆନ୍ତୁ। ନମ୍ବର ଦେଇଛି ସ୍କ୍ରିନରେ, ନମ୍ବର କଲ୍ କରିପାରିବେ, ସାର୍ ଆପଣଙ୍କୁ ରେସ୍ପନ୍ସ ଦେଇଦେବେ, ଗାଇଡ୍ କରିଦେବେ। ଗୁଗଲ ମ୍ୟାପ୍ ଲିଙ୍କ ଡେସ୍କ୍ରିପସନ ଅଛି, ଡାଇରେକ୍ଟଲି ଲିଙ୍କକୁ କ୍ଲିକ୍ କରିକି ଏଠିକି ଆସିକି ପହଞ୍ଚି ପାରିବେ। ହୋପ୍ କରୁଛି ଆଜିର ଭିଡିଓ ଆପଣଙ୍କୁ ବହୁତ ଭଲ ଲାଗିଥିବ। ଏତେ ସାରା ଲ୍ୟାପଟପ୍ସ ଆଜି ଆମେ କଭର କଲେ ଏଇ ଭିଡିଓରେ, ସେଥିପାଇଁ କି ଆପଣମାନଙ୍କର ରିକ୍ୱାରମେଣ୍ଟକୁ ଆମେ ଫୁଲଫିଲ୍ କରିଥିବୁ ବୋଲି ଭାବୁଛୁ। ଯଦି ଭାବୁଛନ୍ତି, ତାହେଲେ ଭିଡିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କିଛି ପଚାରିବା ପାଇଁ ଚାହୁଁଛନ୍ତି, କମେଣ୍ଟ କରିକି ପଚାରି ପାରିବେ। ଦେଖା ହବ ପୁଣି ଆଉ ଗୋଟେ ଜବରଦସ୍ତ ଭିଡିଓରେ, ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।